ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ଅଛ ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଜଗନ୍ନାଥଙ୍କ ଦୟାରୁ। ମୁଁ ବି ଭଲରେ ଅଛି। ଆଜି ଜଗନ୍ନାଥଙ୍କ କଥା ଉଠିଛି ମାନେ ଜଗନ୍ନାଥ ମନ୍ଦିର ଯିବା ଆଉ ଟିକେ ପ୍ରସାଦ ଆଣିବା, ପ୍ରସାଦ ଖାଇବା। ଆଉ ବାଙ୍ଗାଲୋରରେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଅଭଡ଼ା ଅନ୍ନପ୍ରସାଦ ମିଳେ। ଆଉ ଚାଲନ୍ତୁ, ଏବେ ମୁଁ ଯିବା, ଜଗନ୍ନାଥଙ୍କର ଅଭଡ଼ା ଅନ୍ନପ୍ରସାଦ ଆଣିବା। ଆଉ ସେଠି କ'ଣ କେମିତି କ'ଣ ପ୍ରାଇସ୍ ଅଛି, ଆଉ ସକାଳୁ ତ ଆମେ ଫୋନ୍ କରିକି କହିଦେଇଥିଲୁ ପ୍ରାଇସ୍ କେମିତି କ'ଣ ଅଛି ଆଉ କେମିତି କ'ଣ ଦେଉଛନ୍ତି ଆଉ କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିରରେ ଆପଣଙ୍କ ସହ କଥା ହେବି ଆଉ ଆପଣ ଜଗନ୍ନାଥ ମନ୍ଦିର ଚାରିଆଡ଼େ ବୁଲେଇକି ଦେଖେଇବି କେମିତିକା ଜଗନ୍ନାଥ ମନ୍ଦିର ଅଛି। ଆଉ ମୁଁ ବି ଶୁଣିଛି ସେ ଜାଗାରେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହୁଏ। ଚାଲନ୍ତୁ, ସେଠି ଭାଇନାଙ୍କୁ ପଚାରିକି କଥା ହେବା ବି। ଆଉ ଅଭଡ଼ାରେ କ'ଣ କ'ଣ ରହୁଛି, ଆଇଟମ୍ ରହୁଛି, ଚାଲନ୍ତୁ ଆପଣଙ୍କ ସହ ସେ ଜଗନ୍ନାଥ ମନ୍ଦିରରେ କଥା ହେବି। ଆଉ ଯଦି ହେବ ସେଇଠି ଖାଇଦେଇକି ପଳେଇ ଆସିବା, ନହେଲେ ରୁମ୍କୁ ବି ନେଇକି ଆସିବା। ଯଦି ବି ସୁବିଧା ହେବ ରୁମ୍କୁ ନେଇକି ଆସିବା, ନହେଲେ ଖାଇଦେଇକି ସେଠି ଆସିବା। ଭାଇ ଆମର ଗାଡ଼ି କାଢ଼ିଲଣି। ଆମେ ଏବେ ପହଞ୍ଚିଲୁ ଯାଇକି ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ, ଭିତରକୁ ଯିବା। ଜଗନ୍ନାଥ ମନ୍ଦିରଟା ଏଠି ବାଙ୍ଗାଲୋର, ଏଇଟା ସାକାର ନଗରରେ ଅଛି। ଗୋଡ଼
ଶଙ୍ଖ ନେବାକୁ ଆଇଥିଲି।
ଆଉ ଏଇଠୁ ଶଙ୍ଖ ନେଇଥିଲ। ଗୋଡ଼ ଧୋଇଦେବା, ଠାକୁରଙ୍କୁ ଟିକେ ଆଗ ଦର୍ଶନ କରିଦେବା। ଚାଲ। ନନା, କ'ଣ ପହଡ଼ ପଡ଼ିଗଲାଣି? ଓହୋ, ପହଡ଼ ପଡ଼ିଗଲାଣି। ଆଉ ପହଡ଼ ପଡ଼ିଯାଇଛି ମନ୍ଦିର। ଆମର 5ଟା ଥିଲା ମିଲି।
ଖାଲି ଆଟିକାଟା, ଖାଲି ଆଟିକାଟା ପଡ଼ିବ ଖାଲି 200 250 ଟଙ୍କା।
ଏଠି?
ଏଇ ଜାଗାରେ ଏଠି ଡବଲ ପଇସା।
ତମେ ପରା ପୂଜା କରିବାକୁ ଯାଇଥିଲ ଏଠିକି ସୁଲତାନ ପଲିଆ?
ହଁ।
ମନେ ଅଛି ଟି?
ହଁ, ଏଇ ଆଇଥିଲେ।
କଣ?
ଏ ମୁଁ ଯାଇନି।
ତମେ ଯାଇଥିଲ?
କରିଥିଲେ।
ଦିଅ।
ଉପରେ ଶାନ୍ତି ଯଜ୍ଞ। ଶାନ୍ତି ଯଜ୍ଞ
ହେଲେ ମୁଁ ଯାଇନି।
ଘରେ ଘରେ କୁଣିଆ ନାନୀ ଘୁମଉଛ। ଆଉ ସବୁଦିନ ମିଲ୍ ତିଆରି ହଉଛି, ମାନେ ଅନ୍ନ ପ୍ରସାଦ ତିଆରି ହଉଛି। ଠାକୁରଙ୍କର ଏବେ ପହଡ଼ ପଡ଼ିଯାଇଛି। ଏଇଟା ଜଗନ୍ନାଥ ଭିତରେ ଅଛନ୍ତି। ଏଠି ଠାକୁର ପହଡ଼, ଲକ୍ଷ୍ମୀଙ୍କ ମନ୍ଦିର ବି ପହଡ଼ ପଡ଼ିଯାଇଛି। ଏଇଟା 2013ରେ ହେଇଥିଲା। ଆଉ ଏ ସବୁ 2013 ପ୍ରତିଷ୍ଠା ହେଇଥିଲା ବାଙ୍ଗାଲୋରର। ଏଇଟା ସାକାର ନଗରରେ ଅଛି। ଆପଣ ଏଠି ରଥଯାତ୍ରା ବି ହୁଏ। ଆଉ କାଲି ତ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ହେଇଥିଲା। ମେ ବି ଏଇ ଜାଗାରେ ସ୍ନାନ ପୂର୍ଣ୍ଣିମା ହେଇଥିଲା ଠାକୁରଙ୍କ ସେଇଠି। ନା, ସେ କାଲି ସ୍ନାନ ପୂର୍ଣ୍ଣିମା ମେ ବି ହେଇଥିଲା, ସେଥିପାଇଁ।
ନନା, ଆମ୍ବ କାଟିକି ଆମ୍ବୁଲ ଶୁଖେଇଛନ୍ତି, ଆସନ୍ତି।
ଆମ୍ବୁଲ ରାଇ ପାଇଁ। ଆଉ ଏଇଟା ସନ୍ତୋଷୀ ମନ୍ଦିର। ଏଇଟା ସନ୍ତୋଷୀ। ସବୁ ମନ୍ଦିର ପହଡ଼ ପଡ଼ିଯାଇଛି। ଆଉ ଏଇ ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି। ଆମ୍ବୁଲଟେ ହେଇଛି ବୋଧେ, ଆମ୍ବ ଏଇଠି କୋଉଠି ମିଳିଛି, ଆମ୍ବୁଲଟେ କରାହେଇଛି। ଆଉ ଇଏ ହେଉଛି ବିମଳାଙ୍କ ମନ୍ଦିର। ବିମଳା ହେଉଛନ୍ତି ଜଗନ୍ନାଥଙ୍କର, ମାନେ ଆଗ ବିମଳା ମନ୍ଦିରରେ ଖାଦ୍ୟ ଲାଗିଲେ, ତାପରେ ଚାରିଆଡ଼େ ଖାଦ୍ୟ। ଲକ୍ଷ୍ମୀଙ୍କ ମନ୍ଦିର ଏଠି ତ ଏଇଟା ଲକ୍ଷ୍ମୀଙ୍କର ନୁହେଁ, ଏଇଟା ନୃସିଂହଙ୍କର ମନ୍ଦିର, ନୃସିଂହ ନାରାୟଣ ମନ୍ଦିର। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ବି ଲକ୍ଷ୍ମୀଙ୍କ ମନ୍ଦିର ପଡ଼ିଛି, ତାଲା ପଡ଼ିଛି, ସବୁ ପହଡ଼ ପଡ଼ିଯାଇଛି। ଆଉ ଏଠି ଗୋଟେ କ'ଣ, ଏଇଟା କେଉଁ ମନ୍ଦିର ଦେଖିବା। ଏଇଟା ଶିବ ମନ୍ଦିର ପାଇଁ ବି ବୃଷଭ ଅଛନ୍ତି। ଆଉ ବୃଷଭଙ୍କ କାନରେ ଯାହା ବି ଏଠି ମାଗିବେ, ବୃଷଭଙ୍କୁ ଆଗ କହିଲେ ବୃଷଭ ଶିବଙ୍କ ପାଖରେ ପହଞ୍ଚେଇବେ। ଲୋକନାଥ ମନ୍ଦିର ଏଇଟା। ସବୁ ପୁରା ପୁରୀ ଷ୍ଟାଇଲରେ ଅଛି।
ଆଉ ରଥଯାତ୍ରା ବି ଏ ଜାଗାରେ ହୁଏ। ରଥଯାତ୍ରା ବି ଏ ଜାଗାରେ ହୁଏ। ଏଇଟା ପୁରା ପୁରୀ ଷ୍ଟାଇଲରେ ଅଛି। ଆମେ ତ ଏବେ ଦର୍ଶନ କରିସାରିଲାଣୁ, ଏବେ ମହାପ୍ରସାଦ ପାଇଁ ୱେଟ୍ କରିଛୁ। ମହାପ୍ରସାଦଟା ଆସି ସାରିଲେ ନ ନେଇକି ଯିବୁ। ଆଉ ଯାହାର ବି ମହାପ୍ରସାଦ ଦରକାର, ଆଉ ମୁଁ ନନାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ସ୍କ୍ରିନ୍ରେ ନମ୍ବର ଆସୁଥିବ ଆପଣ ନନାଙ୍କ ନମ୍ବର। ଦେନ୍ ସେଠି ଯାଇ କଣ୍ଟାକ୍ଟ କରିକି ଆପଣ ମାନେ ଆସିକି ଏଠୁ ମହାପ୍ରସାଦ ନେଇପାରିବେ। କିନ୍ତୁ ଏ ଜାଗାରେ ମାଟି କୋଡ଼ୁଆରେ ମିଳିବନି ଆପଣଙ୍କୁ, କୌଣସି ବି ଜାଗା ନେଇକି ଆସିବାକୁ ପଡ଼ିବ, ଟିଫିନ୍ ଫିଫିନ୍ ନେଇକି ଆସିବାକୁ ପଡ଼ିବ, ନହେଲେ ପଲିଥିନରେ ନେବାକୁ ପଡ଼ିବ। ଆଉ ଗୋଟେ ମାଟି କୋଡ଼ୁଆର ଖାଇବାର ଗୋଟେ ଅଲଗା ଚାର୍ମ। ଆଉ ବାକି ପ୍ରସାଦ ତ ପ୍ରସାଦ, ଯେଉଁଥିରେ ବି ଖାଇଲେ ଚାର୍ମ ଅଛି, କିନ୍ତୁ ଭଲ ଠିକ୍ ଠାକ୍। କିନ୍ତୁ ମେ ବି ମାଟି କୋଡ଼ୁଆରେ ଏଥିପାଇଁ ଭଲ ଲାଗେ ନା, ଆମର ଗୋଟେ ଆଦତ ହେଇଯାଇଛି, ଜଗନ୍ନାଥ ମନ୍ଦିରରେ ମାଟି କୋଡ଼ୁଆରେ ମିଳୁଛି, ଏଠି ମାଟି କୋଡ଼ୁଆରେ ମିଳିବ। ଆଉ ଏଠି ଆକ୍ଚୁଆଲି ମାଟି କୋଡ଼ୁଆଟା ବହୁତ ଏକ୍ସପେନ୍ସିଭ୍, ଆଉ ସେଥିପାଇଁ ରଖୁନାହାନ୍ତି ଲୋକ, ମେ ବି ନେଉନାହାନ୍ତି। ଗୋଟେ କୋଡ଼ୁଆ ଗୋଟାକୁ 300 ଟଙ୍କା, 200 ଟଙ୍କା ପଡ଼ିଯାଉଛି। ଆଉ ଅଭଡ଼ାଟା 300 ଟଙ୍କା ହେଲେ କୋଡ଼ୁଆଟା 300 ଟଙ୍କା। କାହିଁକିନା ଆମର ସେଠି ତ ମାଟି କୋଡ଼ୁଆ ମିଳିଯାଏ, 10-50 ଟଙ୍କାରେ ମିଳିଯାଏ, ସେଇଥିରେ ଇନକ୍ଲୁଡ଼ ହେଇକି ବି ଆସିଥାଏ। ଚାଲନ୍ତୁ, ଆଉ ଅନ୍ନପ୍ରସାଦ ନେଇକି ଯିବା। ଆଉ ଆପଣମାନେ ଯଦି ବି ଚାହୁଁଛନ୍ତି ଏ ଜାଗାକୁ ଆସିବା ପାଇଁ, ରଥ ଛୁଇଁବା ପାଇଁ, ରଥ ଟାଣିବା ପାଇଁ, ଏ ଜାଗାରେ ରଥ ଯାତ୍ରା ହୁଏ। ଆଉ ଯେଉଁଦିନ ରଥଯାତ୍ରା ଜୁନ୍ ମାସରେ ପଡ଼ିବ, ଯେମିତି ବି କାଲି ତ ସ୍ନାନ ପୂର୍ଣ୍ଣିମା ଯାଇଛି, ଏଠି ବି ସ୍ନାନ ପୂର୍ଣ୍ଣିମା ହେଇଛି। ନନା ବି କହୁଥିଲେ ଏଠି ସ୍ନାନ ପୂର୍ଣ୍ଣିମା ହେଇଛି। ଆପଣ ବି ଚାହୁଁଛନ୍ତି ଯେ ଯୋଗ ଦେବା ପାଇଁ ରଥଯାତ୍ରାରେ, ଆସିକି ଏଠି ରଥଯାତ୍ରାରେ ଯୋଗ ଦେଇପାରିବେ, କିଛି ଅସୁବିଧା ନାହିଁ। ଫ୍ରି ଅଫ୍ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ରଥ ଟାଣିପାରିବେ। ଆଉ ଏଠି ପୁରା ପୁରୀର, ମେ ବି ପୁରୀର ଫିଲିଙ୍ଗସ୍ ଆସିବ, କାହିଁକିନା ଯେହେତୁ 1500 ଓଡ଼ିଶାରୁ ଯେଉଁମାନେ ଏଠି ଆସିକି ରହିଛନ୍ତି, 1500 କିଲୋମିଟର ଦୂରରେ, ମାନେ ତାଙ୍କୁ ପୁରୀର ଫିଲିଙ୍ଗସ୍ ଆସିବ। ଆଉ ସେମିତି ବି ଆଉ ଯେମିତି ଏତେ ବଡ଼ ମନ୍ଦିର ବେଢ଼ା ଏମିତି ନାହିଁ, ବଟ୍ କିନ୍ତୁ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ଯେମିତି ଜଗନ୍ନାଥଙ୍କ ପାଖରେ ବିମଳା ପୂଜା ପାଆନ୍ତି, ଲୋକନାଥ ପୂଜା ପାଆନ୍ତି, ଯେମିତି ଲୋକନାଥ ଭଣ୍ଡାର ଘର ଜଗିକି ରୁହନ୍ତି, ସେଇ ଟାଇପ୍ର ଲୋକନାଥ ବି ଅଛନ୍ତି, ଭଣ୍ଡାର ଘର ଜଗିକି ରହିଛନ୍ତି। ଆଉ ସେପଟେ ବିମଳାଙ୍କ ମନ୍ଦିର, ଏପଟେ ଲକ୍ଷ୍ମୀଙ୍କ ମନ୍ଦିର, ମଝିରେ ଜଗନ୍ନାଥଙ୍କ ମନ୍ଦିର ସବୁ ଅଛି। ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଯଦି ଅନ୍ନପ୍ରସାଦ ନେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଆସୁଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣମାନେ ନେଇପାରିବେ।
ଦିଟା।
ଭିତରେ ରଖିଦିଅ।
କିଛି
ଏ ଆମେ ତ ଗାଡ଼ି ମଝିରେ ରଖିଦେବୁ, ଆଉ କ'ଣ।
ସେ ଗାଡ଼ିରେ ତ ନେବେ କି?
ତା ଦେହରେ ଗୋଟେ ହୋଲ୍ କରିଦେଲେ ସେଥିରେ ବୋହି ବୋହି ଯିବ।
ହେଇଯିବ।
ମହାପ୍ରସାଦ ପଳେଇ ଆସି। ଆରେ ଆସୁନ, ନେଇଯିବ। ହଁ, ଫୋନ୍ ପେ, ଫୋନ୍ ପେ, ଫୋନ୍ ପେ।
ନମ୍ବରଟା।
ଏବେ ପଳେଇ ଆସିଲୁ ଆଉ ରୁମ୍କୁ ଯିବା, ପ୍ରସାଦ ନେଇକି ପଳେଇ ଆସିବୁ। ଏଠି ପ୍ରସାଦ ସବୁ ପଳେଇ ଆସି, ଏଠି ତ କୋଡ଼ୁଆ ନାହିଁ।
ମନ୍ଦିର ଭିତରେ ଥୁଆ ହେଇଛି।
ଆଉ ରୁମ୍କୁ ଚାଲନ୍ତୁ, ରୁମ୍ରେ ଖାଇଲା ବେଳେ କଥା ହେବା ଆପଣମାନଙ୍କ ସହ। ହେଲା, ଯାଇଛି ଅନ୍ନପ୍ରସାଦ। ଏଇଟା ହେଉଛି ଅନ୍ନ, ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ବେସର, ଖଟା, କ୍ଷୀରି ସେପଟେ ଅଛି, ଆଉ ଏଇଟା ଲେମ୍ବୁ। ଆଉ ଚାଲନ୍ତୁ, ଖାଇକି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ହେଇଛି ଆଉ କ'ଣ ଟେଷ୍ଟ ଅଛି। ଆସନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି, କାହିଁକି ନା ଯେହେତୁ ଟିକେ କାମ ରହିଯାଉଛି ଆଉ ଭିଡ଼ିଓଟା ଆସିପାରୁନି। ଆଉ ଆପଣମାନେ ମନ ଦୁଃଖ କରିବେନି। ମୁଁ ଯେତେବେଳେ ସମୟ ମିଳିବ ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ପକାଉଥିବି, ଆପଣମାନେ ଦେଖୁଥିବେ। ଆଉ ବ୍ଲଗ୍ଟାକୁ ଯଦି ଏନ୍ଜୟ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ଟାକୁ ଶେଷ ଯାଏଁ ଦେଖିବେ। ବ୍ଲଗ୍କୁ ସ୍କିପ୍ କରିବେନି, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ବହୁତ ଜିନିଷ ଅଛି ଭିଡ଼ିଓରେ ଦେଖିବା ପାଇଁ, ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ବ୍ଲଗ୍କୁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ। ଅବଢ଼ାଟା ବହୁତ ବଢ଼ିଆ ଥିଲା, ଖାଇଲୁ ସମସ୍ତେ ଆଉ ବହୁତ ଭଲ ଟେଷ୍ଟି ବି ଥିଲା। ବଟ୍ କିନ୍ତୁ ଏଠି ଦେଉନଥିଲେ କୋଡ଼ୁଆରେ, ଯେହେତୁ ଏକ୍ସପେନ୍ସିଭ୍ ଥିଲା କୋଡ଼ୁଆଟା, ମାଟି କୋଡ଼ୁଆ ଆଟିକାଟା ଏକ୍ସପେନ୍ସିଭ୍ ଥିଲା, ସେଥିପାଇଁ କୋଡ଼ୁଆରେ ଦେଉନଥିଲେ, ଜରିରେ ଦେଉଥିଲେ। କିନ୍ତୁ ଦେଖିବାକୁ ଗଲେ ବହୁତ ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା ଆଉ ଅବଢ଼ାଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ମାନେ ଏତେ କ'ଣ ମନ୍ଦିର ଭୋଗଟା ମାନେ କହିବାକୁ ଗଲେ ଯେଉଁ ଅଭଡ଼ା ଟାଇପ୍ର ନଥିଲା, ବଟ୍ ପ୍ରସାଦ ଟାଇପ୍ର ଥିଲା। ମାନେ ଆପଣମାନେ ବୁଝିପାରୁଥିବେ, ଯେମିତି ମନ୍ଦିରରେ ପ୍ରସାଦ ହୁଏ ସେଇ ଟାଇପ୍ର ଥିଲା। କିନ୍ତୁ ବେସରଟା ଅଭଡ଼ା ଭଳିଆ ଲାଗୁଥିଲା, ଆଉ ବାକି କିଛି ଅଭଡ଼ା ଭଳିଆ ଲାଗୁନଥିଲା। ମାନେ ମନ୍ଦିରର ଯେମିତି ଖାଇବା ହୁଏ ସେଇ ଟାଇପ୍ର ଲାଗୁଥିଲା। ଆପଣମାନେ ଯଦି ଖାଇବା ପାଇଁ କି ଆପଣମାନେ ପ୍ରସାଦ ମଗାଇବା ପାଇଁ ଚାହୁଁଛନ୍ତି, ସାକାର ନଗରରେ ଜଗନ୍ନାଥ ମନ୍ଦିର ଅଛି। ଆପଣମାନେ ସକାଳୁ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣମାନଙ୍କର ଯେତିକିଟା ମିଲ୍ ବି ଦରକାର, ଆପଣ ଯେହେତୁ ବରାଦ ଦେଇଥିବେ, ଅର୍ଡ଼ର ଦେବେ, ସେଇ ଅନୁସାରେ ସେମାନେ ମିଲ୍ ରେଡ଼ି କରିଦେଇଥିବେ। ଆପଣ ଯିବେ, ଖାଲି ତ ପଇସା ଦେବେ, ରିସିଭ୍ କରିକି ଆଣିକି ଆସିବେ। ବହୁତ ସୁନ୍ଦର ଥିଲା। ଆଉ କ'ଣ କହିବି, ମାନେ ଠାକୁରଙ୍କ ପ୍ରସାଦ ଆଉ ତା ବିଷୟରେ ତ ଆଉ କିଛି କହିହେବନି। ଠାକୁରଙ୍କ ପ୍ରସାଦ ମାନେ ଖରାପ ହେଲେ ବି ଖାଇବାକୁ ପଡ଼ିବ, ଭଲ ହେଲେ ବି ଖାଇବାକୁ ପଡ଼ିବ।
ଖରାପ ନଥିଲା, ଆଦୌ ବହୁତ ବଢ଼ିଆ ଥିଲା। ଆଉ 20 ତାରିଖ ଦିନ, ଜୁନ୍ ମାସ 20 ତାରିଖ ଦିନ ସେଠାରେ ରଥଯାତ୍ରା ହେଉଛି। ଆପଣମାନେ ଯାଇ ଜଏନ୍ କରିପାରିବେ, ରଥ ଟାଣିପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଜଗନ୍ନାଥ ସେଇଦିନ ବାହାରକୁ ଆସିବେ, ଆପଣ ଡାଇରେକ୍ଟ ଯାଇ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯାଆନ୍ତୁ, ଥରେ ଦର୍ଶନ କରିକି ଆସନ୍ତୁ। ମେ ବି ଏଠି ପାଖରେ ଦୁଇଟି ଜଗନ୍ନାଥ ମନ୍ଦିର ଅଛି। ଗୋଟେ ସାକାର ନଗରରେ ଅଛି, ଆଉ ଗୋଟେ ମେ ବି ଗୋଟେ ଆଗ୍ରା ଟାଇପ୍ କ'ଣ ଏମିତି ଗୋଟେ ଜାଗାଟା ଅଛି, ସେଇପଟ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ସେଇଟା ବଡ଼।